ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ରଙ୍ଗୋଲିକୁ କାନ୍ଦିବାର ଦେଖୁଛନ୍ତି ଏପଟେ ଲାଲି, ତ ସେତେବେଳେ ଏପଟେ ଲାଲି ବ୍ୟସ୍ତ ହେଇଯାଉଛନ୍ତି ଏବଂ କହୁଛନ୍ତି, ଆରେ ମା ରଙ୍ଗୋଲି, ତୋର କ'ଣ ହେଲା ଆଉ ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ନାଇଁ ପିଇସିମା, ମୋର ସେମିତି କିଛି ବି ଅସୁବିଧା ହେଇନି, ଆଉ ଏମିତି କେବଳ ବାପା ବୋଉଙ୍କ କଥା ମନେ ପଡ଼ିଗଲା, ତ ସେଥିପାଇଁ ଆଖିରୁ ଦି ଟୋପା ଲୁହ ଝରିଗଲା। ତ ସେତେବେଳେ ଏପଟେ ଲାଲି କହୁଛନ୍ତି, ନା ନା, ତୁ ମିଛ କହୁଛୁ, ଆଉ ନିହାତି ତ କିଛି ଗୋଟେ ହେଇଛି, ଆଉ ସତ କହ ତୁ କ'ଣ ଦେଖିଛୁ ଆଉ କ'ଣ ହେଇଛି? ତ ସେତେବେଳେ ଏପଟେ ରଙ୍ଗୋଲି କହିଦେଉଛନ୍ତି, ଆରବ ହୋଟେଲରେ ଗୋଟେ ଝିଅ ସହିତ ମୁଁ ଦେଖିଲି ବା ଏଇସବୁ କଥା ସବୁ ଲାଲିକୁ କହିଦେଉଛନ୍ତି। ତ ସେତେବେଳେ ଏପଟେ ଲାଲି ବହୁତ ଜୋରସେ ରାଗି ଯାଉଛନ୍ତି ଆରବଙ୍କ ଉପରେ। ଯେତେବେଳେ ଆରବ ଫେରୁଛନ୍ତି, ସେତେବେଳେ କହୁଛନ୍ତି, ଆରବ ବାବା, ରଙ୍ଗୋଲି କ'ଣ ଯାହା କହୁଛି ତାହା ସତ, ଆଉ ତୁ କ'ଣ ସେ ଝିଅ ସହିତ ଥିଲୁ? ତ ସେତେବେଳେ ଏପଟେ ଆରବ କହୁଛନ୍ତି, ଆରେ ଏସବୁ କଥା କ'ଣ କହୁଛ, ମୁଁ ତ ଏ ବିଷୟରେ କିଛି ବି ଜାଣି ହିଁ ନାହିଁ, ଆଉ ତା ଛଡ଼ା ରଙ୍ଗୋଲି, ତମେ ମୋତେ କୋଉଠି ଦେଖିଲ? ତ ସେତେବେଳେ ରଙ୍ଗୋଲି ସବୁ ସତ କଥା ଗୋଟେ ପରେ ଗୋଟେ କହିଦେଉଛନ୍ତି। ତ ସବୁ ସତ କଥା ଯେତେବେଳେ ଆରବ ଶୁଣୁଛନ୍ତି, ତ ସେତେବେଳେ ସେ ବୁଝିପାରୁଛନ୍ତି ଯେ ଏ ହେଉଛି କାହାର ନା କାହାର ଗୋଟେ ପ୍ଲାନ୍ ତାଙ୍କୁ ଫସାଇବା ପାଇଁ ଆଉ ରଙ୍ଗୋଲି ଆଗରେ ଆରବକୁ ତଳକୁ ଖସାଇବା ପାଇଁ। ଏସବୁ ନିଶ୍ଚୟ ସେ ରକି ହିଁ କରିଛି। ଆଉ ସେ ରକିଙ୍କ ଉପରେ ସନ୍ଦେହ କରିଛନ୍ତି ଏବଂ କହୁଛନ୍ତି, ମୁଁ ଜାଣିଛି ଆଉ ଏସବୁ ତୁ ହିଁ କରିଥିବୁ, ଆଉ ତୋର କିଛି ଗୋଟେ ପ୍ଲାନ୍ ଥିବ, ଆଉ ତୁ ଏସବୁ କରିକି କ'ଣ ନିଜକୁ ବହୁତ ମହାନ ବୋଲି ଭାବୁଛୁ? ଏମିତି କହିକି ଏପଟେ ଆରବ କହୁଛନ୍ତି ଏବଂ ରକିକୁ ଘରୁ ବାହାର କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଆରବ ମହିମା ଆଗରେ ଏବଂ ରକି ଆଗରେ ସବୁ କ୍ଲିଅର କରିଦେବ ଯେ ସେ ହିଁ ରଙ୍ଗୋଲିକୁ ପସନ୍ଦ କରିଛି ଏବଂ ସେ ତାଙ୍କୁ ବିବାହ କରିବା ପାଇଁ ମଧ୍ୟ ଚାହୁଁଛି? ଯଦି ସତରେ ଏମିତି ଆରବ କରନ୍ତି, ତାହେଲେ କେମିତି ଲାଗିବ ଏଇ ସିରିଏଲଟି, ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ କ'ଣ ହେବ, କ'ଣ ଆଗକୁ ସତରେ ଏମିତି କିଛି ଘଟିବ ନା ଏମିତି କିଛି ଟ୍ୱିଷ୍ଟ ଆସିବ? ଯଦି ଆସେ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି, ନିହାତି କମେଣ୍ଟ କରିକି ଜଣାନ୍ତୁ।